ଚତୁର୍ଥ ଦିନ ଖେଳ ଶେଷ। ଇଂଲଣ୍ଡର ସ୍କୋର 339। ପଞ୍ଚମ ଦିନ ଆସିବ ଓଭାଲ୍ ଟେଷ୍ଟର ରେଜଲ୍ଟ। ତେବେ ସୂଚନା ଅନୁସାରେ ଓଭାଲ୍ ଟେଷ୍ଟର ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 6 ୱିକେଟ୍ ହରାଇ 339 ରନ୍ କରିଛି। ବର୍ଷା ଯୋଗୁଁ ଚତୁର୍ଥ ଦିନର ଖେଳ ଶୀଘ୍ର ବନ୍ଦ ହୋଇଛି। ଏବେ ଶେଷ ଦିନରେ ମ୍ୟାଚର ଫଳାଫଳ ପ୍ରକାଶ ପାଇବ। ଇଂଲଣ୍ଡକୁ ବିଜୟ ପାଇଁ ଏବେ ବି 35 ରନ୍ ଆବଶ୍ୟକ। ଅନ୍ୟପକ୍ଷରେ ଭାରତକୁ ବିଜୟ ପାଇଁ 4 ୱିକେଟ୍ ଆବଶ୍ୟକ। କ୍ରିସ୍ ୱୋକ୍ସ ବ୍ୟାଟିଂ କରିବେ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ୱୋକ୍ସ ବ୍ୟାଟିଂ କରିବେ ନାହିଁ, ତେବେ ଟିମ୍ ଇଣ୍ଡିଆ 3 ୱିକେଟ୍ ନେବା ମାତ୍ରେ ବିଜୟ ଲାଭ କରିବ। ମ୍ୟାଚର ଚତୁର୍ଥ ଦିନରେ 374 ରନ୍ ଲକ୍ଷ୍ୟ ପିଛା କରିବା ସମୟରେ ଇଂଲଣ୍ଡ ଭଲ ଆରମ୍ଭ କରିଥିଲା। ଏହାପରେ ହ୍ୟାରି ବ୍ରୁକ୍ ଏବଂ ଜୋ ରୁଟ୍ ଚମତ୍କାର ଶତକ ହାସଲ କରି ମ୍ୟାଚକୁ ଇଂଲଣ୍ଡ ସପକ୍ଷରେ କରାଇଥିଲେ। ଗୋଟିଏ ସମୟରେ ଇଂଲଣ୍ଡ 106 ରନ୍‌ରେ ତିନୋଟି ୱିକେଟ୍ ହରାଇଥିଲେ। ଏହାପରେ ହ୍ୟାରି ବ୍ରୁକ୍ ଏବଂ ଜୋ ରୁଟ୍ ଇଂଲଣ୍ଡ ଇନିଂସକୁ ସମ୍ଭାଳିଥିଲେ ଏବଂ ଚତୁର୍ଥ ୱିକେଟ୍ ପାଇଁ 195 ରନ୍‌ର ପାର୍ଟନରସିପ୍ କରିଥିଲେ। ହ୍ୟାରି ବ୍ରୁକ୍ ମାତ୍ର 98 ବଲରେ 14 ଚୌକା ଏବଂ 2 ଛକା ସହାୟତାରେ 111 ରନ୍‌ର ଶତକ ହାସଲ କରିଥିଲେ। ଜୋ ରୁଟ୍ 152 ବଲରେ 12 ଚୌକା ସହାୟତାରେ 105 ରନ୍ କରିଥିଲେ। ଜୋ ରୁଟ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ମଧ୍ୟ ତାଙ୍କର 6000 ରନ୍ ପୂରଣ କରିଛନ୍ତି। ସେ ଡବ୍ଲ୍ୟୁଟିସିର ସର୍ବାଧିକ ରନ୍ ସ୍କୋର କରିବାରେ ଶୀର୍ଷରେ ଅଛନ୍ତି। ଏହା ବ୍ୟତୀତ ସେ ଏହି ଟେଷ୍ଟ ସିରିଜରେ ଶତକର ହ୍ୟାଟ୍ରିକ୍ ମଧ୍ୟ ପୂରଣ କରିଛନ୍ତି। ପୂର୍ବରୁ ସେ ଲର୍ଡସ ଏବଂ ମାଞ୍ଚେଷ୍ଟରରେ ଶତକ ହାସଲ କରିଥିଲେ।